ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କୁହାଯାଏ ପତି ପତ୍ନୀ ଏ ସଂସାର ରୂପୀ ରଥର ଦୁଇ ଗୋଟି ଚକା ଅଟନ୍ତି, ଯାହାଙ୍କ ବିନା ଏ ଜୀବନ ରୂପୀ ରଥ ଅର୍ଥାତ୍ ଏ ସଂସାର ଚାଲିପାରିବ ନାହିଁ। କିନ୍ତୁ ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ କରିବାକୁ ପତି ପତ୍ନୀ ଦୁଇ ଜଣଙ୍କ ଭିତରେ ହିଁ ତାଳମେଳ ରହିବା ନିହାତି ଆବଶ୍ୟକ। ଅନ୍ୟଥା ମନୁଷ୍ୟର ଜୀବନ ଦୁଃଖମୟ ହେବାକୁ ଆଦୌ ଡେରି ଲାଗିବ ନାହିଁ। ଏହି କ୍ରମରେ ଆଜି ଆମେ ଆପଣମାନଙ୍କୁ ଶିବ ପୁରାଣରେ ବର୍ଣ୍ଣିତ ଦେବୀ ପାର୍ବତୀ ଏବଂ ଗୁରୁମାତାଙ୍କ ମଧ୍ୟରେ ହେଇଥିବା କଥୋପକଥନରୁ ଉଦ୍ଧୃତ କରାଯାଇଥିବା 7 ଗୋଟି ମହତ୍ତ୍ୱପୂର୍ଣ୍ଣ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଶୁଣି ଆପଣମାନେ ଜାଣିପାରିବେ ଜଣେ ପତିବ୍ରତା ସ୍ତ୍ରୀକୁ ନିଜର ସ୍ୱାମୀଙ୍କ ସହିତ କିପରି ଆଚରଣ କରିବା ଉଚିତ, ଯାହାଦ୍ୱାରା ତାର ଜୀବନ ସ୍ୱର୍ଗ ପାଲଟିଯିବ ଆଉ ବଞ୍ଚୁଥିବା ସମୟରେ ତାକୁ ସମସ୍ତ ପ୍ରକାରର ସୁଖ ତଥା ମୃତ୍ୟୁ ପରେ ତାକୁ ମୋକ୍ଷ ପ୍ରାପ୍ତି ହେଇପାରିବ। ଗୁରୁମାତା କହିଲେ, ଝିଅ, ଯୋଡ଼ି ଉପରବାଲା ତିଆରି କରନ୍ତି। ଯଦିଓ ତୁମକୁ ଅନ୍ୟ କେହି ପସନ୍ଦ ଆସନ୍ତି, କିନ୍ତୁ ଯିଏ ଆପଣଙ୍କ ପାଇଁ ସବୁଠାରୁ ଭଲ ଅଟନ୍ତି, ସେ ତାଙ୍କୁ ହିଁ ତୁମ ପାଇଁ ବାଛିଥାନ୍ତି। ବହୁ ଜଣ ଦମ୍ପତି ନିଜର ଜୀବନସାଥୀଙ୍କ ଉପରେ ଆଦୌ ସନ୍ତୁଷ୍ଟ ନଥାନ୍ତି। ସେ ମନେ ମନେ ପରସ୍ପରକୁ ଘୃଣା କରନ୍ତି। ତୁମର ସ୍ୱାମୀ କେମିତି ବି ହୁଅନ୍ତୁ ନା କାହିଁକି, ଯେମିତି ବି ଦେଖାଯାଆନ୍ତୁ, ଦୁର୍ବଳ କିମ୍ବା ରୋଗିଣା କାହିଁକି ନ ହୁଅନ୍ତୁ, କିନ୍ତୁ ପତ୍ନୀଙ୍କୁ କୌଣସି ମଧ୍ୟ ପରିସ୍ଥିତିରେ ତାଙ୍କର ସାଥ ଛାଡ଼ିବା ଉଚିତ ନୁହଁ, ନାହିଁ କେବେ ତାଙ୍କ ମଧ୍ୟରୁ ଦୋଷ ବାହାର କରିବା ଉଚିତ। ଏସବୁର ବିପରୀତ ପତ୍ନୀକୁ ଭଲ ମନରେ ନିଜ ପତିର ସେବା ଏବଂ ପ୍ରେମ କରିବା ଉଚିତ, କାରଣ ପତ୍ନୀଙ୍କର ପ୍ରେମ ତଥା ସତୀତ୍ୱରେ ଏପରି ଶକ୍ତି ରହିଛି, ଯାହାର ପ୍ରଭାବରୁ ସ୍ୱାମୀର ସମସ୍ତ ପ୍ରକାରର ଦୁର୍ବଳତା, ରୋଗ ତଥା ଦୋଷ ନଷ୍ଟ ହେବାକୁ ଡେରି ଲାଗେ ନାହିଁ। ଏହାପରେ ଗୁରୁମାତା ଅନ୍ୟ ଏକ କଥା କହିଛନ୍ତି କି ପାର୍ବତୀ, ଜଣେ ସଧବା ନାରୀକୁ ସଜବାଜ ହେବା ଉଚିତ। ତାଙ୍କୁ ଷୋଳ ଶୃଙ୍ଗାର କରି ନିଜର ସ୍ୱାମୀକୁ ଆକୃଷ୍ଟ କରିବା ଉଚିତ। ତାଙ୍କୁ କୌଣସି ମଧ୍ୟ ପରିସ୍ଥିତିରେ ବିନା ସଜବାଜରେ ସ୍ୱାମୀଙ୍କର ସମ୍ମୁଖକୁ ଯିବା ଉଚିତ ନୁହଁ। କିନ୍ତୁ ହଁ, ଯଦି କୌଣସି କାରଣବଶତଃ ସ୍ୱାମୀ ବିଦେଶକୁ ଯାଇଛନ୍ତି, ତାହେଲେ ସେହି ସମୟରେ ପତ୍ନୀକୁ ଷୋଳ ଶୃଙ୍ଗାର କରିବା ଉଚିତ ନୁହଁ। କିନ୍ତୁ ସେତେବେଳେ ମଧ୍ୟ ସେ ହଳଦୀ, ସିନ୍ଦୁର, କଜଳ ଲଗାଇବା ସହିତ ମୁଣ୍ଡ କୁଣ୍ଡେଇବା ଏବଂ ଆଭୂଷଣ ଇତ୍ୟାଦି ପିନ୍ଧିବା ଉଚିତ। ଏହାପରେ ଗୁରୁମାତା ପାର୍ବତୀଙ୍କୁ ତୃତୀୟ କଥା କହିଲେ, ଝିଅ, ପତ୍ନୀଙ୍କୁ ସବୁବେଳେ ଆଜ୍ଞାକାରୀ ହେବା ଉଚିତ। ସ୍ୱାମୀ ଡାକିବା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଯିବା ଉଚିତ। ସ୍ୱାମୀ ଯାହା କିଛି ଆଦେଶ ଦେବେ, ତାକୁ ଖୁସି ଖୁସିରେ ପାଳନ କରିବା ଉଚିତ। ପତିବ୍ରତା ସ୍ତ୍ରୀକୁ ଘରର ଦୁଆର ମୁହଁରେ ଅଧିକ ସମୟ ପର୍ଯ୍ୟନ୍ତ ଛିଡ଼ା ହେବା ଉଚିତ ନୁହଁ, ଆଉ ସ୍ୱାମୀଙ୍କର ଅନୁମତି ନ ନେଇକି କୁଆଡ଼େ ମଧ୍ୟ ଯିବା ଉଚିତ ନୁହଁ। ଏପରିକି ସ୍ୱାମୀର ବିନା ଅନୁମତିରେ କୌଣସି ଓଷା କିମ୍ବା ଉପବାସ ମଧ୍ୟ କରିବା ଉଚିତ ନୁହଁ। ଏହାପରେ ଗୁରୁମାତା ପାର୍ବତୀଙ୍କୁ ପତିବ୍ରତା ନାରୀର ଚତୁର୍ଥ ଗୁଣ କହିଛନ୍ତି କି ଝିଅ, ଜଣେ ଭଲ ଗୃହିଣୀ ସିଏ ଅଟନ୍ତି ଯିଏ କମ୍ ଖର୍ଚ୍ଚରେ ନିଜର ଗୃହସ୍ଥୀକୁ ଚଲେଇଥାନ୍ତି, ପ୍ରସନ୍ନତା ପୂର୍ବକ ଘରର ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିଥାନ୍ତି। ଦେବତା, ଗୁରୁଜନ, ଅତିଥି, ଗାଈ, ସେବକ ଏବଂ ଭିକ୍ଷୁକ ଇତ୍ୟାଦି ସମସ୍ତଙ୍କୁ ନିଜ ଖାଦ୍ୟରୁ ଭାଗ ଦେବାକୁ ଏବଂ ସ୍ୱାମୀ ଖାଇସାରିଲା ପରେ ସେ ନିଜେ ଖାଇବାକୁ ପସନ୍ଦ କରନ୍ତି। ସ୍ୱାମୀ ଶୋଇଲା ପରେ ହିଁ ସେ ଶୋଇବା ଉଚିତ ଏବଂ ସ୍ୱାମୀ ଉଠିବା ପୂର୍ବରୁ ସେ ଉଠିଯିବା ଉଚିତ। ଏହାପରେ ଗୁରୁମାତା ପଞ୍ଚମ କଥାରେ କହିଛନ୍ତି, ପାର୍ବତୀ, ସ୍ତ୍ରୀମାନଙ୍କୁ ମାସିକ ଧର୍ମ ହେବାର 3 ଦିନ ପର୍ଯ୍ୟନ୍ତ ନିଜର ସ୍ୱାମୀଙ୍କୁ ମୁହଁ ଦେଖାଇବା ଉଚିତ ନୁହଁ, ଅର୍ଥାତ୍ ସ୍ୱାମୀଙ୍କ ଠାରୁ ଅଲଗା ରହିବା ଉଚିତ। ତାପରେ ଭଲ ଭାବରେ ଗାଧେଇ ପାଧେଇ ସ୍ୱାମୀଙ୍କ ସମ୍ମୁଖକୁ ଯିବା ଉଚିତ। ଆଉ ଯଦି ସ୍ୱାମୀ ପାଖରେ ନଥାନ୍ତି, ତାହେଲେ ସୂର୍ଯ୍ୟଦେବଙ୍କୁ ଦର୍ଶନ କରିବା ଉଚିତ। ଏହାପରେ ଗୁରୁମାତା ଷଷ୍ଠ କଥା କହିଛନ୍ତି କି ପାର୍ବତୀ, ଯେଉଁ ସ୍ତ୍ରୀ ନିଜର ସ୍ୱାମୀ ବାହାରୁ ଆସିଲା ପରେ ତାଙ୍କୁ ଖାଦ୍ୟ, ପାଣି ଇତ୍ୟାଦି ଦେଇ ତାଙ୍କର ଭଲ ଭାବରେ ସେବା କରନ୍ତି, ଯଦି ବି କୌଣସି ବସ୍ତୁର ଆବଶ୍ୟକତା ପଡ଼େ ତ ହଠାତ୍ ନ କହିକି ଭଲ ଭଲ କଥା କହି ପ୍ରଥମେ ସ୍ୱାମୀଙ୍କୁ ପ୍ରସନ୍ନ କରେଇ ତାପରେ ନିଜର ମନ କଥାକୁ କୁହନ୍ତି, ସେହି ପୁଣ୍ୟବତୀ ସ୍ତ୍ରୀ ନିଜର ଗୁଣ ଦ୍ୱାରା ନିଜର ବାପା ମା ଏବଂ ସ୍ୱାମୀଙ୍କ କୂଳର ଏବଂ ତାଙ୍କର ତିନି ପିଢ଼ିକୁ ଖୁସି ପ୍ରଦାନ କରିଥାନ୍ତି। ଏହାପରେ ଦର୍ଶକ ବନ୍ଧୁ, ଗୁରୁମାତା ପାର୍ବତୀଙ୍କୁ ସପ୍ତମ ଧର୍ମରେ କହିଛନ୍ତି କି ଯଦି ଜଣେ ସ୍ତ୍ରୀ ଚାହେଁ, ତାହେଲେ ସମ୍ପର୍କ ସ୍ଥାପନ କରିବା ସମୟରେ ସେ ନିଜର ଧୃଷ୍ଟତାକୁ ଦେଖାଇ ପାରିବ, ନିଜର ଚେଷ୍ଟା ଦ୍ୱାରା ସ୍ୱାମୀଙ୍କୁ ପ୍ରତାଡ଼ିତ ମଧ୍ୟ କରିପାରିବ, କିନ୍ତୁ ହଁ, ଏହା ଛଡ଼ା ତାଙ୍କର ଆଉ କେବେ ମଧ୍ୟ ନିଜର ସ୍ୱାମୀଙ୍କ ସମ୍ମୁଖରେ ସାହସ ଦେଖାଇବା ଉଚିତ ନୁହଁ। ସ୍ୱାମୀଙ୍କ ପଛରେ କୌଣସି ଏପରି ମଧ୍ୟ କର୍ମ କରିବା ଉଚିତ ନୁହଁ, ଯାହାଦ୍ୱାରା ପରେ ସ୍ୱାମୀଙ୍କୁ ଦୁଃଖ ଲାଗିବ କିମ୍ବା ତାଙ୍କ ମନରେ କୌଣସି ପ୍ରକାରର ବିଷାଦ ଆସିବ। ଏହା ସହିତ ତାଙ୍କୁ କୌଣସି ବି ଚରିତ୍ରହୀନା ସ୍ତ୍ରୀ କିମ୍ବା ସ୍ୱାମୀଙ୍କ ସହିତ କିମ୍ବା ଶତ୍ରୁ ସହିତ କିମ୍ବା କୌଣସି ଏପରି ଲୋକ ସହିତ ଯିଏକି ତାଙ୍କ ସ୍ୱାମୀଙ୍କର ଅପମାନ କରିଥାଏ, ସେମାନଙ୍କ ସହିତ କୌଣସି ପ୍ରକାରର ସମ୍ପର୍କ କେବେ ମଧ୍ୟ ରଖିବା ଉଚିତ ନୁହଁ। ତ ଦର୍ଶକ ବନ୍ଧୁ, ଏହା ଥିଲା ଶିବପୁରାଣରୁ ନିଆଯାଇଥିବା ସେହି ସାତ ଗୋଟି ମହତ୍ତ୍ୱପୂର୍ଣ୍ଣ କଥା, ଯାହାକୁ ପାଳନ କରିବା ଏ ସଂସାରର ପ୍ରତ୍ୟେକ ସ୍ତ୍ରୀ ନିଶ୍ଚୟ କରିବା ଉଚିତ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ହଁ, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।